ରଜ କୁଇନ୍ ଗୋଟେ ଏମିତି ଶୋ ଯେଉଁଟାକି ଆରମ୍ଭ ହୋଇଥିଲା ଜି ସାର୍ଥକରୁ, ସବୁଠୁ ପୁରୁଣା ଶୋ ଆଉ ନମ୍ବର ୱାନ୍ ଶୋ। ତ ମୋତେ ବହୁତ ଖୁସି ଲାଗୁଛି ସେଥିରେ ଗୋଟେ ପାର୍ଟ ହେଇଥିବାରୁ। ଆଉ thank you so much G ସାର୍ଥକକୁ କହିବା। ଏଇଟା ଆକ୍ଚୁଆଲି ମୁଁ ସବୁ ଓଡ଼ିଶାର ଝିଅମାନଙ୍କ ତରଫରୁ ଜି ସାର୍ଥକକୁ thank you କହିବି କି ସେ ଏତେ ବଢ଼ିଆ ପ୍ଲାଟଫର୍ମ ସେମାନଙ୍କ ପାଇଁ ଆଣିଛନ୍ତି। ଆଉ ବହୁତ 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 କଂଗ୍ରାଚୁଲେସନ୍ସ କହିବି ଯେଉଁମାନେ ବି ଆସୁଛନ୍ତି, ଯୋଗ ଦେଉଛନ୍ତି। ୱିନର୍ ତ ଜଣେ ହେବେ, ବଟ୍ ଯେଉଁମାନେ ବି ପଥ ବାଇ ପଥ ଆଗକୁ ଆଗକୁ ଯିବେ ନା, ସେମାନେ ବହୁତ କିଛି ଶିଖିବାକୁ ପାଇବେ, ବହୁତ କିଛି ଶିଖିବାକୁ ପାଇବେ। ଏଇଥର ରଜ କୁଇନ୍ରେ ସେମିତି କିଛି ନୂଆ ଜିନିଷ ବି ଅଛି। ପ୍ରତ୍ୟେକ ବର୍ଷ ଦେଖିବେ ରଜ କୁଇନ୍ରେ କିଛି ନା କିଛି ଗୋଟେ ନୂଆ ଥାଏ। ତ ଏଇଥର ବି ରିଭିଲ୍ ହେବନି, ବଟ୍ ଆପଣମାନେ ନିହାତି ଦେଖିବାକୁ ପାଇବେ ରଜ କୁଇନ୍ରେ। ରଜ କୁଇନ୍ରେ ଦେଖନ୍ତୁ, ଆପଣମାନେ ଏଇଥର ଦେଖିବେ ଯେମିତି ସ୍କଲାରସିପ୍ ବି ଏଇଥର କରାହେଇଛି ନା, ଯେଉଁମାନଙ୍କର ଟିକେ ଅସୁବିଧା ବି ଥାଇପାରେ ପାଠପଢ଼ାରେ କି କ'ଣ କର, ସେଇଟାକୁ ବି ଏଇଥର ଗୁରୁତ୍ୱ ଦିଆଯାଇଛି। ଆଉ ପ୍ରତ୍ୟେକ ଝିଅ ତାଙ୍କର ନିଜର ଯେଉଁ ଜିନିଷଟା ଯେମିତି ଭାବୁଥିବେ କି ମୁଁ ଟିକେ ଡାନ୍ସରେ ଏମିତି ଟିକେ ଆଗକୁ ଅଛି, ଆଉ ମୋର ଏତେ ଦେଖିବେ ଯେମିତି କୁକିଂ ହେଲା, ସବୁ ହେଲା, ଯେମିତି ଭାବିବେ କି ମୁଁ ଡାନ୍ସରେ ଟିକେ ଆଗକୁ ଅଛି, ଆଉ ସବୁ ରାଉଣ୍ଡରେ ବି ଦେଖିବେ ସବୁଥିରେ ଟ୍ରେନିଂ ମିଳେ। ତ ସେମାନେ ବହୁତ ନିଜକୁ ଏଠି ପ୍ୟୁରିଫାଇ କରିପାରିବେ, ନିଜକୁ ବହୁତ ଆଗକୁ ତାଙ୍କ କ୍ୟାରିୟରରେ ବହୁତ ହେଲ୍ପ ହେବ ସେଇଟା।
କରିପାରିଛନ୍ତି ମୋତେ ରଜ କୁଇନ୍ର। ବାସ୍ ଏତିକି କହିବି ସେ ସମସ୍ତ ଝିଅମାନଙ୍କୁ ଯେଉଁମାନେ ଆଶା ନେଇକି ଆସିଛନ୍ତି ରଜ କୁଇନ୍ ହେବା ପାଇଁକି, ବାସ୍ ଗୋଟିଏ କଥା ମନେ ରଖିଥିବେ, ରଜ କୁଇନ୍ ହୁଅନ୍ତୁ ବା ନ ହୁଅନ୍ତୁ, ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଭଗବାନ ଆପଣଙ୍କୁ ଏତେ ସୁନ୍ଦର ଭାବରେ ଗଢ଼ିକି ପଠେଇଛନ୍ତି, ବାପା ମା ଆପଣମାନଙ୍କୁ ଏତେ ସୁନ୍ଦର ଭାବରେ ଟ୍ୟାଲେଣ୍ଟେଡ଼ କରେଇଛନ୍ତି, ସେ ଟ୍ୟାଲେଣ୍ଟ ଦେଇକି ଜନ୍ମ କରେଇଛନ୍ତି, ତାକୁ ୱେଷ୍ଟ ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କୁ ଏତେ ସୁନ୍ଦର ପ୍ଲାଟଫର୍ମ ମିଳିଛି, ସୁଯୋଗ ମିଳିଛି, ସେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ବାସ୍ ଆମର ଯେମିତି ଟ୍ୟାଗଲାଇନ୍ ଦିଆଯାଇଛି, ରଜ କୁଇନ୍ ଉଡ଼ିଯା ଆକାଶଟି ତୋର, ଆପଣମାନଙ୍କୁ ଖୋଲା ଆକାଶ ଦିଆଯାଇଛି, ଆଜାଦ ଉଡ଼ନ୍ତା ପକ୍ଷୀ ଭଳି ଉଡ଼ିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।